ସରପଂଚ ପ୍ରାର୍ଥୀଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ପୋଖରିଆପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଗଦାଧର ମଲ୍ଲିକ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର। ଆମେ ବର୍ତ୍ତମାନ ଏରସମା ବ୍ଲକ ଅଧୀନ ପୋଖରିଆପଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ପୋଖରିଆପଡ଼ା ପଞ୍ଚାୟତରେ ଯିଏ ସରପଞ୍ଚ ଭାବେ ନିଯୁକ୍ତି ହୋଇଛନ୍ତି ବା ନବନିର୍ବାଚିତ ଭାବେ ନିର୍ବାଚନରେ ଜୟଯୁକ୍ତ କରିଛନ୍ତି ଗଦାଧର ମଲ୍ଲିକ, ସେ ଆମ ପାଖରେ ଅଛନ୍ତି। ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଗଦାଧର ମଲ୍ଲିକ, ସରପଞ୍ଚ, ପୋଖରିଆପଡ଼ା ଗ୍ରାମ ପଞ୍ଚାୟତ।
ସାର୍, ଆପଣଙ୍କ ପଞ୍ଚାୟତର କ'ଣ ସବୁ ଅସୁବିଧା ବା ମୌଳିକ ଅସୁବିଧା ରହିଛି? ମାନେ ବିଶେଷ କରି ଆପଣଙ୍କର କ'ଣ ମୌଳିକ ଅସୁବିଧା ରହିଛି, ଆପଣ ତାର କିଭଳି ଭାବେ ପଦକ୍ଷେପ ନେଇ ତାକୁ କ'ଣ କେମିତି ସମାଧାନ କରିବେ?
ମୌଳିକ ସମସ୍ୟା ନିଶ୍ଚୟ ତ ଅଛି। ମୌଳିକ ସମସ୍ୟା ଯାହା ଅଛି, ତେଣୁ ମୁଁ ମୋର ପ୍ରତିଶ୍ରୁତିବଦ୍ଧ। ସେ ମୌଳିକ ସମସ୍ୟା, ସାମାଜିକ ସମସ୍ୟା, ସାଂସ୍କୃତିକ ଶିକ୍ଷାଗତ ସମସ୍ୟା ଯାହା ଅଛି, ମୁଁ ତାକୁ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ।
ସାର୍, ପ୍ରାୟତଃ ପଞ୍ଚାୟତରେ ଲୋକମାନେ ସରକାରଙ୍କ ଯୋଜନାମାନ ପାଇପାରୁନାହାନ୍ତି। ଆପଣ କି ଯେଉଁ ଗ୍ରାମବାସୀ ଆପଣଙ୍କର ଆଶା ରଖିକି ଆପଣଙ୍କୁ ନିର୍ବାଚନ ଜୟଯୁକ୍ତ କରାଇଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ତାଙ୍କର ଆଶାକୁ ଆପଣ କିଭଳି ପୂରଣ କରିବେ ବା ସରକାରଙ୍କ ଯୋଜନାମାନ ତାଙ୍କ ପାଖରେ କେମିତି ପହଞ୍ଚାଇବେ?
ମୋତେ ଯେତେବେଳେ ଜନସାଧାରଣ, ସାଧାରଣ ଜନତା ଭୋଟ ଦେଇ ଜିତାଇଛନ୍ତି, ମୁଁ ସାଧାରଣ ଜନତାଙ୍କର ସେବା କରିବା ପାଇଁ ନିଜକୁ ନିଜେ ପ୍ରତିଜ୍ଞାବଦ୍ଧ ଏବଂ ସରକାରୀ ସାହାଯ୍ୟ ସହଯୋଗ ଯାହା ଆସିବ, ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ତ ପଞ୍ଚାୟତବାସୀଙ୍କର ଆପଣଙ୍କର ତାଙ୍କ ପାଇଁ କ'ଣ ବାର୍ତ୍ତା ରହିଛି?
ପଞ୍ଚାୟତବାସୀଙ୍କ ପାଇଁ ବାର୍ତ୍ତା ରହିଛି ମୋର ଯେ ପ୍ରଥମ କରି ମୁଁ ଯେତେବେଳେ ସରପଞ୍ଚ ୱିନ୍ କଲି, ମୋର ପ୍ରଥମ ବାର୍ତ୍ତା ରହିଛି ମୁଁ ମଦ ହଟାଇବି। ଏଇଟା ହେଉଛି ମୋର ପ୍ରଥମ ପ୍ରତିଜ୍ଞା।
ଧନ୍ୟବାଦ। ତ ପୋଖରିଆପଡ଼ା ପଞ୍ଚାୟତର ସରପଞ୍ଚ ଯେ ଗଦାଧର ମଲ୍ଲିକ, ସେ ଆମ ପାଖରେ ଥିଲେ। ତାଙ୍କର ଉଦ୍ଦେଶ୍ୟ ରହିଛି କି ସେ ପଞ୍ଚାୟତରୁ ବା ଯେଉଁ ନିଶାମୁକ୍ତ କରିବେ, ତାଙ୍କ ପଞ୍ଚାୟତକୁ ସେ ନିଶାମୁକ୍ତ କରିବେ। ଧନ୍ୟବାଦ। ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।